ସମ୍ବଲପୁରରେ ଚାଲିଥିବା ଜାତୀୟ ରୋଡ୍ ସାଇକ୍ଲିଂ ଚାମ୍ପିଅନସିପ୍ରେ ଓଡ଼ିଶାକୁ ଚାରି ମେଡାଲ। ଗ୍ରୁପ୍ ଇଭେଣ୍ଟରେ ତିନିଟି ବ୍ରୋଞ୍ଜ ଏବଂ ସିଙ୍ଗଲ୍ସରେ ଗୋଟିଏ ସିଲଭର ମେଡାଲ ପାଇଛି ଓଡ଼ିଶା। ଆସନ୍ତାକାଲି ସରିବାକୁ ଥିବା ଚାମ୍ପିଅନସିପ୍ରେ ଓଡ଼ିଶା ଆଉ କିଛି ପଦକ ହାତେଇବ ବୋଲି ଆଶା କରାଯାଉଛି। ଏପଟେ ରୋଡ୍ ସାଇକ୍ଲିଂରେ ଭିତ୍ତିଭୂମିର ଅଭାବ ଥିଲା, ଏବେ ଧୀରେ ଧୀରେ ଭିତ୍ତିଭୂମି ସଜଡ଼ା ଯାଉଥିବାରୁ ଆଗାମୀ ଦିନରେ ପଦକ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ଓଡ଼ିଆ ସାଇକ୍ଲିଷ୍ଟ।
ନ୍ୟାସନାଲ ରୋଡ ସାଇକ୍ଲିଂ ଚାମ୍ପିଅନସିପ୍ର ଆଜି ହେଉଛି ପଞ୍ଚମ ଦିନ ଏବଂ ଆମ ସହିତ ଅଛନ୍ତି ଟିମ୍ ଓଡ଼ିଶା। ଏପର୍ଯ୍ୟନ୍ତ ଚାରିଟି ମେଡାଲ ଇଭେଣ୍ଟରେ ପାଇଛନ୍ତି। ତେବେ କେଉଁ କେଉଁ କାଟାଗୋରୀରେ ପାଇଛନ୍ତି ମେଡାଲ ଏବଂ ବର୍ତ୍ତମାନ ସୁଦ୍ଧା କେମିତି ଏକ୍ସପିରିଏନ୍ସ ରହିଛି ଇଭେଣ୍ଟରେ, ଏ କମ୍ପିଟିସନରେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କନକ ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଶା ଟିମ୍ କେମିତି ପ୍ରଦର୍ଶନ କରୁଛି ବର୍ତ୍ତମାନ ସୁଦ୍ଧା ଏବଂ କେତୋଟି ମେଡାଲ ପାଇଛି, କେଉଁ କେଉଁ ଇଭେଣ୍ଟରେ ପାଇଛି?
ଫାର୍ଷ୍ଟ ଆମର ଓମେନ୍ ଇଲିଟ୍ରେ ସ୍ୱସ୍ତି ସିଂ, ଯିଏକି ଗୋଲ୍ଡ ମାନେ ସିଲଭର ମେଡାଲ ପାଇଛନ୍ତି। ଆଉ ଆମର ଜୁନିୟର ଓମେନ୍ ଜୁନିୟରରେ ଟିମ୍ ଟାଇମ୍ ଟ୍ରାଏଲ୍ ଆମର ଓଡ଼ିଶା ବ୍ରୋଞ୍ଜ ମେଡାଲ ପାଇଛି ଏବେ ଯାଏଁ। ଆଉ ଏବେ ଯାଏଁ ଆମର ପିଲା ଆହୁରି ନିଜର ହାର୍ଡୱାର୍କ କରୁଛନ୍ତି କି ଆଉ ମେଡାଲ ଆମର ଆସୁ ଓଡ଼ିଶା ଟିମ୍ ଓଡ଼ିଶାକୁ।
ଆଉ କେତୋଟି ଇଭେଣ୍ଟ ଅଛି, ମାନେ କେତୋଟି କ୍ୟାଟାଗୋରୀରେ ଇଭେଣ୍ଟ ଅଛି ଆଉ ଓଡ଼ିଶାକୁ କେତୋଟି ମେଡାଲ ମିଳିବ ବୋଲି ଆଶା କରୁଛନ୍ତି?
କାଲି ଆଉ ଲାଗୁଛି ଆଉ ଗୋଟେ ମେଡାଲ ମିଳିବାର ଅଛି। କ୍ରାଇଟେରିୟମ କାଲି ଅଛି, ଓମେନ୍ ଇଲିଟ୍ର କ୍ରାଇଟେରିୟମ କାଲି ଅଛି, ଯୋଉଥିରେ ସ୍ୱସ୍ତି ସିଂ ବି ପାର୍ଟିସିପେଟ୍ କରୁଛି, ଯୋଉଟାକି ମେଡାଲ ଚାନ୍ସେସ୍ ବହୁତ ମାନେ 100% ଲାଗୁଛି ହେଇ ମିଳିବାର।
ମୁଁ ଅଣ୍ଡର 18 କ୍ୟାଟାଗୋରୀ ଖେଳୁଛି ଆଣ୍ଡ ଯେତିକି ମୋର ଅଛି, ମୁଁ ଦୁଇଟା ଇଭେଣ୍ଟ ଖେଳିଛି। ଇଣ୍ଡିଭିଜୁଆଲ ଟାଇମ୍ ଟ୍ରାଏଲ୍, ସେଥିରେ ମୋର ରାଙ୍କ 20 ଆସିଛି। ଆଉ ଆମର ଟିମ୍ ଟାଇମ୍ ଟ୍ରାଏଲ୍ ଥିଲା ଓଡ଼ିଶାର ଅଣ୍ଡର 18, ସେଥିରେ ଆମର ରାଙ୍କ 12 ଆସିଛି। ଆଣ୍ଡ ଯଦି ଶିକ୍ଷା କଥା କହିବେ, ଆମେ ବହୁତ କିଛି ନୂଆ ନୂଆ ଜିନିଷ ଶିଖିଲୁ, କେମିତି କ'ଣ ଥାଏ, ମାନେ କ'ଣ ଲଗେଇଲେ ବେଶୀ ହୁଏ, ଆମର ଯାହା କହିପାରିବେ ଏରୋଡାଇନାମିକ୍ସ କେମିତି ଫର୍ମ ହୁଏ, ପୋଜିସନ୍ ଜାଣିଲୁ କି ଆମର କେମିତି ଆମେ କେଉଁ ଲେଭେଲରେ ଅଛୁ ଆଜି। ତ ଆମେ ନେକ୍ସଟ ଇୟର ଯେମିତି ଆସିବୁ, ବହୁତ ପ୍ରିପେୟାର କରିକି ଯେମିତି ଆସିବୁ, ଯେମିତି ଆହୁରି ବେଟର ପରଫର୍ମାନ୍ସ ଦେଇକି ଓଡ଼ିଶାର ନାଁ ଟିକେ ବଢ଼େଇ ପାରିବୁ।
ନ୍ୟୁ ରାଇଡର ସବୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ ରାଇଡର, ତାଙ୍କ ସହ ଖେଳିଲେ ତାଙ୍କଠୁ କିଛି ଏକ୍ସପିରିଏନ୍ସ ମିଳୁଛି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ନ୍ୟାସନାଲ ଖେଳିଲି, ଭଲ ଲାଗିଲା। ନ୍ୟାସନାଲ ରାଇଡର, ଇଣ୍ଟରନ୍ୟାସନାଲ ରାଇଡର, ତାଙ୍କ ସହ ଫିନିସିଂ କରିବ, ତାଙ୍କୁ ପେସିଂ କରିବ, ଭଲ ଲାଗେ ତାଙ୍କ ସହ। ହୋପ୍ କି ନେକ୍ସଟ ଇୟର ଆସିବି, ଆଉ ଟିକେ ପ୍ରିପାରେସନରେ ଆସିବି ଆଉ।
ସମ୍ବଲପୁର ତ ବହୁତ ବହୁତ ଭଲ ଲାଗୁଛି। ଆଉ ପାର୍ଟିସିପେଟ୍ ମୁଁ କିଛି କରିନି। ଆଜି ମୋର ଇଭେଣ୍ଟ ଅଛି, ଆଜି ମାସ୍ ଷ୍ଟାର୍ଟ ଇଭେଣ୍ଟ ଅଛି ଆଜି। ୟା ପରେ ଓମେନ୍ ଏଲିଟ୍ ଯାଇଛି, ୟା ପରେ ମୋର ଅଛି।
ମାନେ କେତେ ପ୍ରିପେୟାର୍ଡ ଆଜିର ଇଭେଣ୍ଟ ପାଇଁ? ଆପଣଙ୍କର ଇଭେଣ୍ଟ ଅଛି ଆଜି, କେତେ ପ୍ରିପେୟାର୍ଡ ସେଥିପାଇଁ? ଆଉ ମାନେ କ'ଣ ଦରକାର ଓଡ଼ିଶା ଟିମ୍କୁ ଆହୁରି ଯେମିତି ମେଡାଲ ଆସିବ, ଆଉ ଟିକେ ଡେଭଲପ ହବ?
ଆହୁରି ତ ବହୁତ ଜିନିଷ ମିଳିଛି ବି, ବହୁତ ଜିନିଷ ମିଳିବାକୁ ବି ଅଛି। ଆଉ ପ୍ରିପେୟାର ତ ହେଇଛୁ ସେମିତି ସମସ୍ତେ। ମୁଁ ବି ସେମିତି ବହୁତ କନଫିଡେନ୍ସରେ ଅଛି, ଭଲ ଆସିବ ପୋଜିସନ୍।
ଆପଣ ଶୁଣୁଥିଲେ, ଓଡ଼ିଶା ଟିମ୍ ସହିତ ଆମେ ଅଛୁ। ଓଡ଼ିଶା ଟିମ୍କୁ ଏଯାଏଁ ଚାରିଟି ମେଡାଲ ମିଳିଛି ଏବଂ କହୁଥିଲେ ଯାହା ଆସନ୍ତାକାଲି ଯେଉଁ ଇଭେଣ୍ଟ ଅଛି ସେଥିରେ ମଧ୍ୟ ଗୋଟେ ମେଡାଲ ଆସିପାରେ। ତେବେ ନିଶ୍ଚିତ ଭାବରେ ଓଡ଼ିଶା ଟିମ୍ ଆଉ କେମିତି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ସମସ୍ତଙ୍କର ଶୁଭେଚ୍ଛା ରହିଛି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।